ବହୁଚର୍ଚ୍ଚିତ କୁନ୍ଦୁଲି ଗଣଦୁଷ୍କର୍ମ ଆତ୍ମହତ୍ୟା ମାମଲାର ହେବ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଏସ୍‌ଆଇଟି ତଦନ୍ତ। କୋର୍ଟଙ୍କ ତତ୍ତ୍ୱାବଧାନରେ ହେବ ଏସ୍‌ଆଇଟି ତଦନ୍ତ। ଆଜି ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବରୁ ଘଟଣାର କ୍ରାଇମବ୍ରାଞ୍ଚ ଓ ବିଚାର ବିଭାଗୀୟ ତଦନ୍ତ ଜାରି ରହିଛି। ତେବେ ମାମଲାଗୁଡ଼ିକ ଏସ୍‌ଆଇଟିକୁ ହସ୍ତାନ୍ତର ହେବ। ଜାତୀୟ ମାନବାଧିକାର କମିଶନ ମଧ୍ୟ ଘଟଣାର ତଦନ୍ତ ଚଳାଇଥିବା ବେଳେ ଏସ୍ସି କମିଶନ ମଧ୍ୟ ତଦନ୍ତ କରିବାକୁ ଆସନ୍ତା 11 ତାରିଖରେ କୁନ୍ଦୁଲି ଆସିବେ। ଗତ ଅକ୍ଟୋବର ମାସରେ ଗଣଦୁଷ୍କର୍ମ ଅଭିଯୋଗ ଆଣିଥିଲେ କୁନ୍ଦୁଲି ପୀଡ଼ିତା। ଆଉ ଗତ ମାସ 22 ତାରିଖରେ ସେ ଆତ୍ମହତ୍ୟା କରିଥିଲେ।
The Kunduli alleged gang rape case is an extremely tragic incident. It is my firm belief that the law should take its own course and justice should be done without fear or favor. In addition to transferring the case for investigation to the crime branch, the state government has also instituted an independent judicial inquiry with a sitting judge nominated by the Honorable High Court. Because of the extraordinary circumstances of the case after the death of the victim girl, my strong faith and conviction in the principles of natural justice and commitment to the safety and dignity of women, the state government will take immediate steps for handing over the investigation of the cases to a special investigation team with a prayer to be monitored by the court. The state government is committed that justice should be delivered at the earliest and in the most transparent manner.
ମୁଖ୍ୟମନ୍ତ୍ରୀଙ୍କ ଏସ୍‌ଆଇଟି ତଦନ୍ତ ନିର୍ଦ୍ଦେଶକୁ ନେଇ କଂଗ୍ରେସ ନେତା ପ୍ରଦୀପ ମାଝୀ କହିଛନ୍ତି, କୁନ୍ଦୁଲି ଘଟଣାରେ ରାଜ୍ୟ ସରକାର ଦିଗହରା ହୋଇପଡ଼ିଛନ୍ତି। ନିଜସ୍ୱ ତଦନ୍ତକାରୀ ସଂସ୍ଥା ଉପରେ ମଧ୍ୟ ସରକାରଙ୍କର ଭରସା ନାହିଁ। ବିଚାର ବିଭାଗୀୟ ତଦନ୍ତ ଉପରେ ମଧ୍ୟ ଭରସା ପାଇଲାନି। ଏସ୍‌ଆଇଟି ତଦନ୍ତରୁ ଯେ ନ୍ୟାୟ ମିଳିବ ସେ ଭରସା ମିଳୁନି ବୋଲି ପ୍ରଦୀପ କହିଛନ୍ତି। ପ୍ରତିବାଦରେ କାଲି ଯୁବ କଂଗ୍ରେସ ପକ୍ଷରୁ ନବୀନ ନିବାସ ଘେରାଉ କରାଯିବ ବୋଲି ପ୍ରଦୀପ ସୂଚନା ଦେଇଛନ୍ତି।
ଏବଂ ବର୍ତ୍ତମାନ ସେ ଏସ୍‌ଆଇଟି ଗଠନ କରିବା ପାଇଁ ପ୍ରାର୍ଥନା କରିବା ପାଇଁ କହୁଛନ୍ତି ଯେ ଗୋଟେ ମାନ୍ୟବର କୋର୍ଟ ଦ୍ୱାରା ମନିଟରିଂ ହେଇକି ହେବ। ଆମକୁ ଗ୍ରହଣୀୟ ହେଉନାହିଁ ଏକ୍ଜାକ୍ଟଲି ସରକାର କ'ଣ ଚାହୁଁଛନ୍ତି ଏବଂ କିଭଳି ତଦନ୍ତ ସେ ଚାହୁଁଛନ୍ତି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସରକାର କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ଦେବାରେ ସମ୍ପୂର୍ଣ୍ଣ ରୂପେ ଦିଗହରା ହୋଇପଡ଼ିଛନ୍ତି।
ଏପଟେ ଏସ୍‌ଆଇଟି ତଦନ୍ତ ଉପରେ ପ୍ରଶ୍ନ ଉଠାଇଛନ୍ତି ବିଜେପିର ରାଜ୍ୟ ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର। ସେ କହିଛନ୍ତି, ଯେଉଁ ସରକାର ଘଟଣା ପାଇଁ ଦାୟୀ ସେ କ'ଣ ଏସ୍‌ଆଇଟି ତଦନ୍ତ କରାଇବେ?
ଯୋଉ ଏସ୍‌ଆଇଟି କାହାକୁ ନେଇକରି ଗଠନ କରିବେ? ଯୋଉ ରାଜ୍ୟ ସରକାର ଏଇ କୁନ୍ଦୁଲି ଘଟଣାର ମୁଖ୍ୟ ଆସାମୀ ସେଇମାନେ ଘଟଣା ଏସ୍‌ଆଇଟି ଗଠନ କରିବେ? ଏ କୁନ୍ଦୁଲି ଘଟଣା ପରା ଘଟିଲା ରାଜ୍ୟ ସରକାରଙ୍କ କାରଣରୁ। ଏ କୁନ୍ଦୁଲି ଘଟଣାରେ ପୀଡ଼ିତା ପରା ନିଜେ କହିଲା ଯେ ମତେ ପୋଲିସ 90,000 ଟଙ୍କା ଲାଞ୍ଚ ଯାଚିଛନ୍ତି ମୋର ବୟାନ ବଦଳାଇବା ପାଇଁ। ଫୋରେନସିକ ମାନେ ଟ୍ୟାମ୍ପରିଂ ହେଇଛି ସେ ରିପୋର୍ଟରେ, ଏ ମଧ୍ୟ ଆଲିଗେସନ ଆସିଲାଣି। ଇଏ ସମସ୍ତ ଆଲିଗେସନର ମୁଖ୍ୟ କାର୍ପଟଦାର ପରା ହଉଛି ରାଜ୍ୟ ସରକାର। ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ କଣ ଏସ୍‌ଆଇଟି ଗଠନ କରିବେ? ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଏବଂ ପୂର୍ବରୁ 100 ଦିନ, ଇଏ 115-16 ଦିନର ଯଦି ରାଜ୍ୟ ସରକାରଙ୍କର ପ୍ରତ୍ୟେକ ଦିନର ଷ୍ଟେପକୁ ଯଦି ଆପଣ ମନିଟରିଂ କରିବେ, ଗୋଟିଏ ଗୋଟିଏ ମିଛକୁ ଲୁଚେଇବା ପାଇଁ ଆଉ ଗୋଟିଏ ଗୋଟିଏ ମିଛକୁ କରିଚାଲିଛନ୍ତି। ରାଜ୍ୟ ସରକାରଙ୍କର କଣ ମୋରାଲ ରାଇଟ୍ ଅଛି ଏସ୍‌ଆଇଟି ଗଠନ କରିବା?
କୁନ୍ଦୁଲି ଘଟଣା ନେଇ ସମସ୍ତେ ମର୍ମାହତ। ପ୍ରକୃତ ଦୋଷୀ କିଏ ତାହା ଏସ୍‌ଆଇଟି ତଦନ୍ତରୁ ସ୍ପଷ୍ଟ ହୋଇପାରିବ ବୋଲି ଫୋନ୍ ଯୋଗେ କହିଛନ୍ତି ବିଜେଡି ମୁଖପାତ୍ର ରବି ନାରାୟଣ ନନ୍ଦ।
କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ମିଳୁ, ଇଏ କଥା ଡେ ୱାନ୍ରୁ ଆମେ କହି ଆସୁଛୁ। ଇଏ ଏକ ସାମାଜିକ କଳଙ୍କ ସୃଷ୍ଟି କରିଛି କୁନ୍ଦୁଲି ଘଟଣା ଏବଂ ସେଇଥିପାଇଁ ସମସ୍ତେ ମର୍ମାହତ। ଏବଂ କୁନ୍ଦୁଲି ଘଟଣାରେ ପୀଡ଼ିତାଙ୍କୁ ନ୍ୟାୟ ମିଳୁ ଏବଂ ଯିଏ ଦୋଷୀ ଦଣ୍ଡ ପାଉ, ସେଇଥିପାଇଁ ଜୁଡିସିଆଲ ଏନକ୍ୱାରି କରିବା ପାଇଁ ନିଷ୍ପତ୍ତି ହେଇଥିଲା। ତାପରେ police enquiry, crime branch enquiry, ଏସବୁ ଜିନିଷ ତ ଚାଲିଛି, କିନ୍ତୁ ତା ସାଥିରେ ଏସ୍‌ଆଇଟି ଏନକ୍ୱାରି କରିବା ପାଇଁ ଆଜି ଯୋଉ ମୁଖ୍ୟମନ୍ତ୍ରୀ ଅର୍ଡର କରିଛନ୍ତି, ୟା ଫଳରେ ଆହୁରି ମାନେ କ୍ଲିୟର ହେଇଯାଇପାରିବ ଯେ ପ୍ରକୃତ ଦୋଷୀ କିଏ ଏବଂ ସମସ୍ତେ ଚାହୁଁଛନ୍ତି ନ୍ୟାୟ ମିଳୁ।